Hello student, welcome to Shrikrishna online class. ପିଲାମାନେ, ଆମେ ଆଜିଠାରୁ ସମର କୋର୍ସ ଷ୍ଟାର୍ଟ କରିଦେବା। ପିଲାମାନେ, କ'ଣ ପାଇଁ ନା +2 ଫାର୍ଷ୍ଟ ଇୟର୍ ସାଇନ୍ସ ପାଇଁ। ମୁଁ ତୁମକୁ କହିଦେଉଛି କ୍ଲିଅରଲି କଥା। ଏବେ ଆମେ କ'ଣ କରିବା ନା +2 ଫାର୍ଷ୍ଟ ଇୟର୍ ସାଇନ୍ସ ପାଇଁ ସମର କୋର୍ସ କେମିଷ୍ଟ୍ରି ଏବେ ପଢ଼ିବା। ଫାର୍ଷ୍ଟ ଚାପ୍ଟର କ'ଣ ଷ୍ଟାର୍ଟ କରିବା? କେମିଷ୍ଟ୍ରି ଷ୍ଟାର୍ଟ କରିବା। ନାଁ ହେଲା ପିଲାମାନେ, ଚାପ୍ଟର ନାଁ ହେଲା ଷ୍ଟ୍ରକ୍ଚର ଅଫ୍ ଆଟମ୍। ପିଲାମାନେ, ତୁମେ ଏଟାକୁ ନାଇନ୍ଥ କ୍ଲାସ୍ରେ ଅଳ୍ପ ବହୁତ ଅଧିକ ତୁମେ କିଛି କିଛି ଜାଣିଛ ଓଡ଼ିଆ ୱାର୍ଡ଼ରେ। ଏଠି କ'ଣ ନା ପିଓରଲି ଇଂଲିଶ ୱାର୍ଡ଼ରେ ତୁମକୁ ଲେଖିବା ପାଇଁ ପଡ଼ିବ ପରୀକ୍ଷାରେ। ପିଓରଲି ଇଂଲିଶ, କୌଣସି ଓଡ଼ିଆ ନାହିଁ କେମିଷ୍ଟ୍ରିରେ। ତୁମମାନଙ୍କୁ ଇଂଲିଶରେ ପଢ଼ିବା ପାଇଁ ପଡ଼ିବ ଆଉ ଇଂଲିଶରେ ଲେଖିବା ପାଇଁ ପଡ଼ିବ। ସେଇଥିପାଇଁ ପିଲାମାନେ, ଇଂଲିଶ ୱାର୍ଡ଼କୁ ଯେତେ ଅଧିକ ପ୍ରାକ୍ଟିସ୍ କରିପାରିବ, କାହିଁକି ନା ଓଡ଼ିଆ ମାନେ ଆମେ ଯେଉଁ ଓଡ଼ିଆ ମିଡ଼ିୟମ୍ ପିଲା ଅଛନ୍ତି ବା ତ ମୁଁ ବି ଥିଲି ବା ତୁମେ ଏବେ ଯେଉଁ ଆସିଛ, ଓଡ଼ିଆ ଟିକେ ଡାଇରେକ୍ଟ ଇଂଲିଶରେ ପଢ଼ିବା ପାଇଁ ଟିକେ କଷ୍ଟ ଲାଗିବ ପ୍ରଥମେ ପ୍ରଥମେ। ଧୀରେ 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 ଅଭ୍ୟାସ ହଉ ହଉ ଠିକ୍ ହେଇଯିବ। ବୁଝିପାରିଲ ନା ନାହିଁ? ସେ ପାଇଁ ଟେନସନ୍ ନେବାର ନାହିଁ। ଆଉ ପିଲାମାନେ, ମୁଁ ଏଠି ତୁମକୁ ଗୋଟେ ନୋଟ୍ରୁ ପଢ଼େଇବି। ନୋଟ୍ରୁ, ସେ ନୋଟ୍କୁ ତୁମେମାନେ ଡାଉନଲୋଡ଼୍ କରିପାରିବ। କିପରି ଡାଉନଲୋଡ଼୍ କରିବ, ମୁଁ ଭିଡ଼ିଓ ଅଳ୍ପ ସମୟ ନେଇ ସାରିଲା ପରେ ମୁଁ ତୁମକୁ କହିଦେବି କିପରି ଡାଉନଲୋଡ଼୍ କରିପାରିବ। ଆଗେ ଦେଖ, ଫାର୍ଷ୍ଟ ଚାପ୍ଟର ନାଁ ପିଲାମାନେ କେମିଷ୍ଟ୍ରିରେ ବେସିକ୍ ପାର୍ଟ ହେଲା structure of atom. Structure of atom ଭିତରେ ପିଲାମାନେ ଆମେ କିଛି ଏଇଭଳିଆ ଜିନିଷ ଦେଖିବା ପାଇଁ ପାଇବା ନା ଚାରିପିଟି ଇଲେକ୍ଟ୍ରନ୍ ବୁଲୁଥିବେ, ମଝିରେ ନ୍ୟୁକ୍ଲିୟସ୍ ଥିବ, ନ୍ୟୁକ୍ଲିୟସ୍ ଭିତରେ ପ୍ରୋଟନ୍ ନ୍ୟୁଟ୍ରନ୍ ଥିବେ। ନୂଆ ନୂଆ ୱାର୍ଡ଼ ଶୁଣୁଛ ପିଲାମାନେ, ଆଗରୁ ବି ଏଇଟା ଶୁଣିଛ, କିନ୍ତୁ ଇଂଲିଶରେ ତୁମକୁ ଏବେ ଲେଖିବା ପାଇଁ ପଡ଼ିବ। ପିଲାମାନେ, ପ୍ରାକ୍ଟିସ୍ କର ଇଲେକ୍ଟ୍ରନ୍ର ସ୍ପେଲିଂ, ନ୍ୟୁକ୍ଲିୟସ୍ର ସ୍ପେଲିଂ, ନ୍ୟୁଟ୍ରନ୍ର ସ୍ପେଲିଂ, ପ୍ରୋଟନ୍ର ସ୍ପେଲିଂ। ପିଲାମାନେ, ସ୍ପେଲିଂ ଠିକ୍ କରିକି ଲେଖିବ। ଗ୍ରାମାର ଏତେ ମାନେ କ'ଣ ଦେଖ, ପରୀକ୍ଷାରେ ତୁମେ ଯଦି ଯେଉଁ +2 ପରୀକ୍ଷା ଦେବ, ଗ୍ରାମାର ଏତେ ଇଏ ଇମ୍ପୋର୍ଟାଣ୍ଟ ନାହିଁ, କିନ୍ତୁ ସ୍ପେଲିଂ ଠିକ୍ ହେବା ଦରକାର ପିଲାମାନେ। ବୁଝିପାରିଲ ନା ନାହିଁ? ଦେଖିବା କ'ଣ ଅଛି ନା ପ୍ରଥମରେ କ'ଣ ଅଛି ଆମେ ଦେଖିବା। ହେଲା, ରହିଥାଉ ଟିକେ। ହଁ, ଫାର୍ଷ୍ଟରେ ପିଲାମାନେ କ'ଣ ଅଛି ନା ପ୍ରଥମେ କ'ଣ ପଢ଼ୁଛେ ଆମେ ନା ଷ୍ଟ୍ରକ୍ଚର ଅଫ୍ ଆଟମ୍। ସେଇଥିପାଇଁ ପିଲାମାନେ ଆମେ ଆଟମ୍ରୁ ହିଁ ଷ୍ଟାର୍ଟ କରିବା। ଆଟମ୍ ମାନେ କ'ଣ ପ୍ରଥମେ ବୁଝିବା, ତାପରେ ଜାଣିବା କ'ଣ ଅଛି। ଆଟମ୍ ପ୍ରଥମେ କିଏ ବାହାର କରିଥିଲେ ପିଲାମାନେ? କିଏ ବାହାର କରିଥିଲେ ଆଟମ୍ ନା ପିଲାମାନେ ଦେଖ, ଆଟମ୍ ହେଲା ପ୍ରଥମେ it is ଡିରାଇଭ୍ଡ ବାଇ, ପିଲାମାନେ, ଡିରାଇଭ୍ଡ ଅର୍ଥ ହେଲା ଆସିଥିଲା। It is derived from Greek word a atomio. ଆଟୋମିଓରୁ ଗ୍ରୀକ୍ରେ ପିଲାମାନେ ସବୁ ୱାର୍ଡ଼ ଗୁଡ଼ିକ କାହିଁକି ଗ୍ରୀକ୍ରୁ ନିଆ ହୁଏ ନା ଗ୍ରୀକ୍ ୱାର୍ଡ଼ ଗୁଡ଼ିକ ପିଲାମାନେ ଅଧିକ ଚେଞ୍ଜ ହେବନି। ଚେଞ୍ଜର ଅର୍ଥ ମାନେ ପରିବର୍ତ୍ତନ ହେବନି। ଗ୍ରୀକ୍ର ୱାର୍ଡ଼ ମୂଳରୁ ଯେଉଁ ଭଳିଆ ଥିଲା 1947 ମସିହା କିମ୍ବା 1800 ମସିହାରେ ଗ୍ରୀକ୍ରେ ଯେଉଁ ଭଳିଆ ୱାର୍ଡ଼ ଥିଲା, ଆଜି ବି ସେଇ ୱାର୍ଡ଼ରେ ଚାଲିଛି ସେଠି। ବୁଝିପାରିଲ ନା ନାହିଁ? କିନ୍ତୁ ଇଣ୍ଡିଆ ଅଲଗା ଦେଶର ଟିକେ ୱାର୍ଡ଼ ସବୁ ଚେଞ୍ଜ ହେଉଛି, ସ୍ପେଲିଂ ଚେଞ୍ଜ ହେଉଛି, କିନ୍ତୁ ଗ୍ରୀକ୍ର ୱାର୍ଡ଼ ଚେଞ୍ଜ ହୁଏନି ବୋଲି ଆମେ ଗ୍ରୀକ୍ର ୱାର୍ଡ଼କୁ ଅଧିକା ପ୍ରେଫର୍ କରିବା। ଏଠାରେ ପିଲାମାନେ ଆମେ କ'ଣ ଜାଣିବା ନା ଆଟମ୍ ବିଷୟରେ ପ୍ରଥମେ ଜାଣିବା। କ'ଣ ନା ତୁମକୁ ମୁଁ ଯେତିକି ପଏଣ୍ଟ ଲେଖୁଛି, ତୁମକୁ ସେତିକି ତୁମେ ନୋଟ୍ କରିକି ନେବାର ଅଛି। ଭିଡ଼ିଓ ଦେଖିକି କ'ଣ କରିବ ନା ଭିଡ଼ିଓକୁ ପଜ୍ କରିବ ଆଉ ଲେଖି ଚାଲିବ। ମୁଁ ଯାହା କହୁଛି, ମୁଁ ତାକୁ ଏଇଠି ଯାହା ସବୁ ଲେଖା ହେଇଛି ମୁଁ ତାକୁ ଓଡ଼ିଆରେ ବୁଝେଇବି, ଆଉ ଯେଉଁଠି କନସେପ୍ଟ ଦରକାର ପଡ଼ିବ ମୁଁ ତୁମକୁ କହିବି। ଦେଖ, ଆଟମ୍ର ଅର୍ଥ ପିଲାମାନେ, atom is derived, derived spelling ଦେଖ, ଫ୍ରମ୍ ଗ୍ରୀକ୍ ୱାର୍ଡ଼ ଏ ଆଟୋମିଓ। ଆଟୋମିଓରୁ ଆଟମ୍ର ଶବ୍ଦ ଆସିଥିଲା ଗ୍ରୀକ୍ ୱାର୍ଡ଼ରୁ। It means ମାନେ ଏହାର ଅର୍ଥ, ଏ ଯେଉଁ ଆଟମ୍ର ଅର୍ଥ ମାନେ କ'ଣ? ଇନଡିଭିଜିବୁଲ୍, ମାନେ ଇଏ ଆଉ ବିଭକ୍ତ ହେଇପାରିବନି। ପ୍ରଥମେ ଲୋକମାନେ ଭାବୁଥିଲେ କ'ଣ ନା ଆଟମ୍କୁ ଆଉ ଭାଗ କରି ହେବ ନାହିଁ। ହେଲା, ତାପରେ ଏଇଟା କିପରି ଭୁଲ ହେଲା ଏବେ ଦେଖିବା। ଦେଖ, ପ୍ରଥମେ ଆଗେ ଜାଣ କ'ଣ ନା ଇଏ ହେଲା ଡିରାଇଭ୍ ହେଇଥିଲା ଗ୍ରୀକ୍ ୱାର୍ଡ଼ ଆଟୋମିଓରୁ। It means ହେଲା ଇନଡିଭିଜିବୁଲ୍, ମାନେ ଡିଭିଜିବୁଲ୍ର ଅର୍ଥ ଭାଗ କରିବା, ଇନଡିଭିଜିବୁଲ୍ ମାନେ ଆଉ ହେବ ନାହିଁ। ହେଲା, it means ଇନଡିଭିଜିବୁଲ୍। ହେଲା, ମନେ ରଖିଥାଅ, କୋଶ୍ଚିନ୍ ଆସିବ ୟା ଉପରେ କରିବ, ସର୍ଟ କୋଶ୍ଚିନ୍ ହେଲା, ଶେଷରେ ମୁଁ ଦେବି। ଦେଖ, ତାପରେ ପିଲାମାନେ ଆଟମ୍ ଉପରେ ଯେତେବେଳେ କଥାବାର୍ତ୍ତା ଚାଲିଲା, ସେତେବେଳେ ଫାଷ୍ଟ ସାଇଣ୍ଟିଷ୍ଟ ଯିଏ ଆଟମ୍ ବିଷୟରେ କହିବା ଷ୍ଟାର୍ଟ କଲେ, ପ୍ରଥମେ ଥିଓରି ଦେଲେ। ଥିଓରିର ଅର୍ଥ ପିଲାମାନେ କ'ଣ ନା କିଛି ଗୋଟେ କ'ଣ ନା ପ୍ରମାଣଯୋଗ୍ୟ, କିଛି ଅଳ୍ପ ବହୁତ ପ୍ରମାଣଯୋଗ୍ୟ କଥା ଯିଏ ପ୍ରଥମେ ସାଇଣ୍ଟିଷ୍ଟ ଦେଇଥିଲେ, ତାକୁ ଆଟମିକ୍ ଥିଓରି କୁହାଯାଏ। ମାନେ ଆଟମ୍ର ଶବ୍ଦ ବିଷୟରେ କିଛି ଡେସ୍କ୍ରାଇବ୍ କରିକି ଆମକୁ କିଛି କହିଲେ। କିଏ କହିଥିଲେ ନା ପିଲାମାନେ ସବୁ ମନେ ରଖିବ, ଜନ୍ ଡାଲ୍ଟନ୍। ତାଙ୍କ ନାଁ କ'ଣ ଥିଲା? ସ୍ପେଲିଂ ଦେଖିଦିଅ, ଜନ୍ ଡାଲ୍ଟନ୍ ତାଙ୍କ ନାଁ ଥିଲା। ସିଏ ପ୍ରଥମେ ଆଟମିକ୍ ଥିଓରି ଦେଇଥିଲେ। କିଏ ପ୍ରଥମେ ଆଟମିକ୍ ଥିଓରି ଦେଇଥିଲେ ନା ଜନ୍ ଡାଲ୍ଟନ୍ ଦେଇଥିଲେ। ଆଟମକୁ ଆମେ ଆଟୋମିଓ କୁହାଯାଏ ଗ୍ରୀକ୍ ୱାର୍ଡ଼ରେ। It means indivisible particle, ମାନେ ଆଉ ତାକୁ ବିଭକ୍ତ କରିପାରିବାନି। Atomic theory was given by John Dalton. ତାପରେ ସେ ଜନ୍ ଡାଲ୍ଟନ୍ ତ ଆଟମିକ୍ ଥିଓରି ଦେଲେ, କହିଲେ କ'ଣ ଆଟମିକ୍ ଥିଓରି ବିଷୟରେ? ଦେଖ, ଲେଖା ହେଇଛି। କ'ଣ କହିଲେ ନା ଏଭ୍ରି ମ୍ୟାଟର, ପ୍ରତ୍ୟେକ ପଦାର୍ଥ, Is composed of extremely light indivisible particle. ମାନେ ପ୍ରତ୍ୟେକ ପଦାର୍ଥ ତିଆରି ହୋଇଛି। କମ୍ପୋଜ୍ଡର ଅର୍ଥ ହେଲା ତିଆରି ହେବା ମିଶିକି ଗୋଟେ ଦେହରୁ, ହେଲା। ଯେମିତି ଧୂଳି, ଅନେକ ଗୁଡ଼ିଏ ଧୂଳିକଣା ମିଶିକି ଗୋଟେ, ଦେଖ, ଧୂଳି ମେଞ୍ଚେ ଜାଗାରେ ପଡ଼ିଛି, ତା ଦେହରେ ପାଣି ଚକୁଡ଼ି ଦେଇକି ଗୋଟେ କାଦୁଅ ଗୁଳାଟେ ତିଆରି କରୁଛେ, ସେଇଭଳିଆ। ଏଭ୍ରି ମ୍ୟାଟର, ପ୍ରତ୍ୟେକ ପଦାର୍ଥ, is composed ମାନେ ତିଆରି ହେବ, of extremely light indivisible particle. Extremely ମାନେ ଅତି, ଅତି ମାନେ ନ୍ୟୁନ, ଅତି ମାନେ ଛୋଟ, ହେଲା, ଅତି ଛୋଟ। ଲାଇଟ୍ ମାନେ ପିଲାମାନେ ହାଲକା, ହାଲକା, ତାର ବସ୍ତୁତ୍ୱ ବା ଓଜନରେ ହାଲକା, ହେଲା। କେଉଁଠୁ ଆଟମ୍ ତିଆରି ହେଇଛି ନା ପିଲାମାନେ, every matter is composed of extremely light indivisible particle is called an atom. ମାନେ ସିଏ କହିଲେ ଆଟମ୍କୁ କ'ଣ କହିଲେ ନା ଆଟମ୍ ଯେଉଁ ତିଆରି ହେଇଛି ଯେଉଁ ପଦାର୍ଥରୁ, ସେ ପଦାର୍ଥ ପିଲାମାନେ ଛୋଟ ଛୋଟ ପଦାର୍ଥ, ଆଉ ସେ ପଦାର୍ଥକୁ ଆମେ ଆଉ ଭାଙ୍ଗି ପାରିବା ନାହିଁ। ତାଙ୍କର ଅର୍ଥ ବୁଝିପାରିଲ କ'ଣ ନା ଆଟମ୍ ଯେଉଁ ପଦାର୍ଥରୁ ସବୁ ତିଆରି ହେଇଛି, ସେ ପଦାର୍ଥକୁ ଆମେ ଆଉ ଭାଙ୍ଗି ପାରିବାନି, ବା ଆଟମ୍ ଯେଉଁ ତିଆରି ହେଇଛି, ଯେଉଁ ଆଟମ୍ ଯେଉଁ ପଦାର୍ଥଟା, ସେ ପଦାର୍ଥକୁ ଆମେ ଆଉ ଭାଙ୍ଗି ପାରିବାନି, ଏତେ ଛୋଟ ଛୋଟ ସିଏ। ବୁଝିପାରିଲ ନା ନାହିଁ? ଆଟମିକ୍ ଥିଓରି କିଏ ଦେଇଥିଲେ? ଜନ୍ ଡାଲ୍ଟନ୍। କହିଥିଲେ କ'ଣ ପିଲାମାନେ? ତୁମକୁ ଆସିବ 2 ମାର୍କିଆ +2 ପରୀକ୍ଷାରେ, ଏତିକି ଲେଖିବା ପାଇଁ ପଡ଼ିବ। କ'ଣ ଲେଖିବ ନା ଏଭ୍ରି ମ୍ୟାଟର, ପ୍ରତ୍ୟେକ ପଦାର୍ଥ, is composed of ମାନେ ତିଆରି ହୋଇଛି, ଏକ୍ସଟ୍ରିମଲି ପୁରା, ଲାଇଟ୍ ଇଣ୍ଡିଭିଜୁଆଲ ପାର୍ଟିକିଲ୍ ମାନେ ୱେଟ୍ରେ କମ୍, ଇନଡିଭିଜିବୁଲ୍ ମାନେ ଭାଗ କରିହେବନି, ପାର୍ଟିକିଲ୍ରେ is called ଆନ୍ ଆଟମ୍। ବୁଝିପାରିଲ ପିଲାମାନେ ଓଡ଼ିଆ? ଆଟମିକ୍ ଥିଓରି କିଏ ଦେଇଥିଲେ? ଜନ୍ ଡାଲ୍ଟନ୍। କ'ଣ କହିଥିଲେ ଲେଖିଲ। ତାପରେ ପିଲାମାନେ କ୍ୟାରେକ୍ଟରିଷ୍ଟିକ୍ ତମେ ବହୁତ ପଢ଼ିବ ଏଇ ଷ୍ଟ୍ରକ୍ଚର ଅଫ୍ ଆଟମ୍ରେ। କ୍ୟାରେକ୍ଟରିଷ୍ଟିକ୍ ମାନେ ସେ ଯେଉଁ ଆଟମ୍ ବିଷୟରେ କହିଲେ, ଦେଖ, ଗୋଟେ ପ୍ରାଣୀଟେ ଦେଖୁଛ, ତମେ କ'ଣ କହୁଛ ନା ବାଘର ଚାରିଟା ଗୋଡ଼, କେତେଟା ଦାନ୍ତ କହୁଛ, ତା ନିଶ ଏଇଭଳିଆ, ତା ଦାଢ଼ି ବାହାରିଛି, ତା କଲର୍ ଏଇଭଳିଆ ଅଛି, ନାଲି ଧଳା ତା ଦେହ ସାରା ପଡ଼ିଛି, ସେଇଟା ହେଲା ତା କ୍ୟାରେକ୍ଟର ପିଲାମାନେ କହୁଛ ତମେ। ତାର ପଞ୍ଝା ହେଲା, ତମେ କହିବ ବାଘର ଧନ୍ୟ ଚାରିଟା ଆଙ୍ଗୁଳି କି କେମିତି କ'ଣ, ତମେ ଗୋଟେ ପଶୁକୁ ଦେଖିଲେ ଯେଉଁ ବର୍ଣ୍ଣନା କରୁଛ, ସେଇଭଳିଆ ଆଟମ୍ରେ ସିଏ ଗୋଟେ ବର୍ଣ୍ଣନା କଲେ, ହେଲା। ସେ କହିଲେ କ'ଣ? Characteristic of atom. Atom ମାନେ କ'ଣ ଦେଖିବା ପାଇଁ କିପରି ନା ପିଲାମାନେ ସେ କହିଲେ ଆଟମ୍ଟା ହେଲା ପ୍ରଥମ ପଏଣ୍ଟରେ ହାର୍ଡ଼ ମାନେ କଠିନ, ସ୍ଫିଅରିକାଲ ମାନେ ଗୋଲାକାର, ଆଉ ଇଲାଷ୍ଟିକ୍ ମାନେ ପିଲାମାନେ ଇଲାଷ୍ଟିକ୍ ମାନେ ସରିବ। ଆଟମ୍ କ'ଣ? ହାର୍ଡ଼, ସ୍ଫିଅରିକାଲ, ଇଲାଷ୍ଟିକ୍ ମାନେ କଠିନ, ଗୋଲାକାର ଆଉ ସରିଯିବ, ଟାଣିଲେ ସରିବ। ଇଏ ହେଲା ପ୍ରଥମ କ୍ୟାରେକ୍ଟରିଷ୍ଟିକ୍ ଦେଲେ କିଏ? ଜନ୍ ଡାଲ୍ଟନ୍। ସେକେଣ୍ଡରେ ପିଲାମାନେ can not be further divided ମାନେ କ'ଣ? Can not be further divided ଅର୍ଥ କ'ଣ? ମାନେ ଆକୁ ଆମେ ଆଉ ଭାଗ କରିପାରିବା ନାହିଁ। ଇଏ ହେଲା ସେକେଣ୍ଡ କ୍ୟାରେକ୍ଟର ଦେଲେ। ଥାର୍ଡ଼ କ୍ୟାରେକ୍ଟର ପିଲାମାନେ, କ୍ୟାରେକ୍ଟର ସ୍ପେଲିଂ ଦେଖିଦେବ ଭଲକି, ଲେଖିବ, ଏଇ ସ୍ପେଲିଂକୁ ହିଁ ଲେଖିବ ଭଲକି, ହେଲା। ଥାର୍ଡ଼ ପଏଣ୍ଟରେ କ'ଣ? Atom can not be created or କ'ଣ nor destroyed during chemical reaction. ମାନେ କ'ଣ ୟାର ଅର୍ଥ ନା ଯେତେବେଳେ ରାସାୟନିକ ପ୍ରତିକ୍ରିୟା ଚାଲୁଛି, ସେତେବେଳେ ଆମେ ଆଟମ୍କୁ କ'ଣ ତିଆରି କରିପାରିବାନି କି ଡେଷ୍ଟ୍ରୟ ବି କରିପାରିବାନି। ବୁଝିପାରିଲ ନା ନାହିଁ? ଯେତେବେଳେ ରାସାୟନିକ ପଦାର୍ଥ ଚାଲୁଛି, ସେତେବେଳେ ଆମେ ଆଟମ୍କୁ ତିଆରି କରିପାରିବାନି କି ଡେଷ୍ଟ୍ରୟ କରିପାରିବାନି। ତୁମକୁ ଲାଗୁଛି ଏସବୁ ୱାର୍ଡ଼ ଠିକ୍, ମାନେ କ୍ୟାରେକ୍ଟର ଗୁଡ଼ା ଠିକ୍ ଅଛି କି ନା? ଏ ଆଗକୁ ଯାଇକି ଭୁଲ ହେଇଯିବ ସବୁ, ବୁଝିପାରିଲ ନା? କିନ୍ତୁ ତୁମକୁ ପଢ଼ିବା ପାଇଁ ପଡ଼ିବ ଏକ୍ଜାମ୍ରେ ଲେଖିବା ପାଇଁ। କିନ୍ତୁ ଏସବୁ ହେଲା କ'ଣ ନା ଧୀରେ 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 ଯେତେବେଳେ ସାଇଣ୍ଟିଷ୍ଟ ମାନେ ଡେଭଲପ୍ କରିଚାଲିବେ ଆଟମ୍ରେ ଆହୁରି କେତେ ଜିନିଷ, ତୁମେ ଆଗକୁ ପଢ଼ିବ। ସବୁ ଗୋଟେ ଦିନରେ ପଢ଼ିବାନି, ଧୀରେ ଧୀରେ କରିକି ପଢ଼ିବା। ଦେଖ, ଯେତେବେଳେ ତୁମେ ଆଗେ ବୁଝ ଏଇ ଯେଉଁ ଇଏ କାହିଁକି ଭୁଲ ହେଲେ ସବୁ, ଆକୁ ଆଗେ କ୍ୟାରେକ୍ଟରିଷ୍ଟିକ୍ ଗୁଡ଼ା ପଢ଼ିଥିଲେ ସିନା ଜାଣିବ କାହିଁକି ଭୁଲ ହେଲେ ପରେ। ସେଇଥିପାଇଁ ପଢ଼ ଆଗେ ଭଲସେ ଏଗୁଡ଼ା। କିନ୍ତୁ ଭୁଲ ମାନେ ପରେ ଯାଇକି ସାଇଣ୍ଟିଷ୍ଟ ଆକୁ ସବୁ ଭୁଲ ମାନେ ମାନିବେ ସମସ୍ତେ, ହେଲା। କ'ଣ ପାଇଁ ମୁଁ କହିବି। ସେ କ'ଣ କହିଲେ ନା ଆଟମ୍ ଯେଉଁ ତିଆରି ହେଇପାରିବନି କି ଭାଙ୍ଗି ପାରିବନି ଡ୍ୟୁରିଂ କେମିକାଲ ରିଆକ୍ସନ୍। ଡ୍ୟୁରିଂ ମାନେ ଯେତେବେଳେ କେମିକାଲ ରିଆକ୍ସନ୍ ବା ରାସାୟନିକ ପ୍ରକ୍ରିୟା ଚାଲିଥିବ, ହେଲା। ତାପରେ ପିଲାମାନେ 4 ନମ୍ବର କ'ଣ? All atom of an element are identically in mass and properties. ମାନେ ୟାର ଅର୍ଥ କ'ଣ କହିଲେ 4 ନମ୍ବର କ୍ୟାରେକ୍ଟରିଷ୍ଟିକ୍ରେ? 4 ନମ୍ବର କ'ଣ କହିଲେ ଦେଖ ନା ଅଲ୍ ଆଟମ୍ ସମସ୍ତ ଅଣୁ of an element are identically in mass and properties. ମାନେ ପ୍ରତ୍ୟେକ ଆଟମ୍, ଯେଉଁ ଆଟମ୍ ଅଛି, ମାନେ ଦେଖ, ଇଏ ଗୋଟେ ଆଟମ୍, ଇଏ ଗୋଟେ ଆଟମ୍, ମାନେ ଇଏ ଗୋଟେ ଆଟମ୍। ଧନ୍ୟ ମୁଁ ପାଞ୍ଚଟା ଆଟମ୍ଟେ ଥୋଇଛି ତମ ଆଗରେ। ସେ କହିଲେ ଯେ ପ୍ରତ୍ୟେକ ଆଟମ୍ର ଗୁଡ଼ିକ କ'ଣ ନା ସମସ୍ତ ଠିକ୍ ପଦାର୍ଥରୁ ତିଆରି ହେଇଛନ୍ତି, ଆଉ ତାଙ୍କ ମାସ୍ ଆଉ ତାଙ୍କ ଧର୍ମ। ମାସ୍ ମାନେ ଓଜନ। ଇଏ ଆଟମ୍ ଯେତେ ଓଜନ ହେବ, ଇଏ ଆଟମ୍ ସେତେ ଓଜନ ହେବ, ୟାର ଯାହା ଧର୍ମ ତାର ସେୟା ଧର୍ମ। ଏଟା ତୁମକୁ ସତ କଥା ଲାଗୁଛି କି ନା? ଏଟା ସତ ନୁହେଁ, ହେଲା। ପରେ ଯାଇକି ଡିସପ୍ରୁଭ୍ ହେବ ବା ଏଟାକୁ ପ୍ରୁଭ୍ କରିପାରିଲେନି ସେ ଭଲସେ, ଏସବୁ ଭୁଲ କଥା କହିଥିଲେ, କିନ୍ତୁ ତୁମକୁ ପଢ଼ିବା ପାଇଁ ପଡ଼ିବ। ବୁଝିପାରିଲ ନା ନାହିଁ? ଦେଖ, atom is an element are identically in mass and properties. ମାନେ ଯେଉଁ ମୁଁ ପାଞ୍ଚଟା ଆଟମ୍ ଧରିନିଅ ଥୋଇଦେନି, ସେ କହିଲେ ପାଞ୍ଚଟା ଆଟମ୍ର ଓଜନ ସମାନ ହେବ, ଧର୍ମ ବି ସମାନ ହେବ। ଏଇଟା କିନ୍ତୁ ଭୁଲ କଥା। ତାପରେ 5 ନମ୍ବର କ'ଣ କହିଲେ?
ନା ଫର୍ ଷ୍ଟେବୁଲ୍ ଏକ୍ଜିଷ୍ଟାନ୍ସ, ମାନେ ଠିକ୍ରେ ସ୍ଥିତି ଠିକ୍ ରହିବ, stable existence atom compare to form molecule। ମାନେ କ'ଣ ନା ଆଟମ୍ ଯଦି ଏକା ରହିବ, ତାହେଲେ ସେ ଷ୍ଟେବୁଲ୍ ରହିପାରିବନି ବା ସ୍ଥିର ରହିପାରିବନି। ସେଇଥିପାଇଁ କ'ଣ ନା ଆଟମ୍ ଆଟମ୍ ମିଶିକି ମଲିକ୍ୟୁଲ୍ ତିଆରି କରିଦେବେ। ବୁଝିପାରିଲ ନା? ଅଣୁ ଅଣୁ ମିଶିକି ପରମାଣୁ ତିଆରି କରିଦେବେ। ବୁଝିପାରିଲ ନା ନାହିଁ? ନା କ'ଣ ଆଟମ୍ ଆଟମ୍ ମିଶିକି ମଲିକ୍ୟୁଲ୍ ତିଆରି କରିଦେବେ, ହେଲା। କ'ଣ? ଫର୍ ଷ୍ଟେବୁଲ୍ ଏକ୍ଜିଷ୍ଟାନ୍ସ, ମାନେ ଯଦି ଆଟମ୍ ଏକା ରହିବ, ସ୍ଥିର ରହିବନି, ନଷ୍ଟ ହେଇଯିବ। ସେଇଥିପାଇଁ ଆଟମ୍ ଆଟମ୍ ମିଶିକି ମଲିକ୍ୟୁଲ୍ ପ୍ରସ୍ତୁତ କରିପାରିବେ। ସେଇଭଳି ଭାବରେ ପିଲାମାନେ, ମୁଁ ଗୋଟେ ଏକ୍ଜାମ୍ପଲ୍ ନେଇଛି, ଦେଖ ନା ଏଚ୍ ହେଲା ଗୋଟେ ଆଟମ୍। ସେ ଗୋଟେ ଆଉ ଏକା ରହିପାରିଲାନି, ଆଉ ଗୋଟେ ଜଣ ସହିତ ଆଟମ୍ ମିଶିକି H2 ସହିତ ରହିବ। ପିଲାମାନେ, ତୁମେ ଯେତେବେଳେ ଦେଖୁଥିବ H2 ଦେଖୁଥିବ, not H ଦେଖୁନଥିବ। କେତେବେଳେ ଏଚ୍ ଦେଖୁନଥିବ, H2 ଦେଖୁଥିବ, ହେଲା। ଆଉ ଏନ୍ ଏନ୍ ମିଶିକି ପିଲାମାନେ N2 ହେଇଯିବେ। କାହିଁକି ନା ଷ୍ଟେବୁଲ୍ ଏକ୍ଜିଷ୍ଟାନ୍ସ ପାଇଁ, ସ୍ଥିର ହେବା ପାଇଁ ସେମାନେ ମିଶିଯାଆନ୍ତି। 6 ନମ୍ବର ପିଲାମାନେ କ'ଣ କ୍ୟାରେକ୍ଟରିଷ୍ଟିକ୍ରେ, 6 ନମ୍ବର କ୍ୟାରେକ୍ଟରିଷ୍ଟିକ୍ କ'ଣ ଆସିବ? ପିଲାମାନେ, ତୁମକୁ ପରିଶ୍ରମ କରିବା ପାଇଁ ପଡ଼ିବ, ୟାକୁ ରିଭିଜନ୍ କରିବା ପାଇଁ ପଡ଼ିବ, ଲେଖା ପ୍ରାକ୍ଟିସ୍ କରିବା ପାଇଁ ପଡ଼ିବ ଇଂଲିଶରେ, ହେଲା। A chemical reaction is arrangement of atom। ମାନେ କ'ଣ କହିଲେ ନା ରାସାୟନିକ ପଦାର୍ଥ ହେଉଛି ଗୋଟେ କ'ଣ ନା ଅଣୁମାନଙ୍କର କ'ଣ ମାନେ ଅଣୁମାନଙ୍କୁ ଆରେଞ୍ଜ କରିକି ମିଶେଇ ମାସେଇକି ଲେଖାଯାଏ। ସେ ତାଙ୍କ କହିବା କଥା ଯେ ଗୋଟେ ରାସାୟନିକ ପଦାର୍ଥ ଲେଖିବା ପାଇଁ ହେଲେ ଆମକୁ ବିଭିନ୍ନ ଅଣୁକୁ ଯୋଗ କରିବା ପାଇଁ ପଡ଼ିବ, ଆରେଞ୍ଜମେଣ୍ଟ କରିବା ପାଇଁ ପଡ଼ିବ, ହେଲା। 7 ନମ୍ବର କ'ଣ କହିଲେ ନା the chemical reaction between atom is due to small size। ମାନେ କ'ଣ? କେମିକାଲ ରିଆକ୍ସନ୍ ବିଟୱିନ୍ ଆଟମ୍ ମାନେ ଆଟମ୍ ଆଟମ୍ ମଧ୍ୟରେ, ଏଚ୍ ଏଚ୍ ମଧ୍ୟରେ ଯେଉଁ ମାନେ ବାନ୍ଧି ହେଇକି H2 ହେଇଯାଉଛନ୍ତି, ଏହା ପାଇଁ ପିଲାମାନେ ତାଙ୍କ ଛୋଟ ସାଇଜ୍ ପାଇଁ ସେ ଜଲ୍ଦି ବାନ୍ଧି ହେଇକି H2 ହେଇଯିବେ, ହେଲା। ଏ କଥାକୁ ସେ କିଏ କହିଲେ ନା ଜନ୍ ଡାଲ୍ଟନ୍। ପିଲାମାନେ, ଆଜି ଆମେ କ'ଣ ପଢ଼ିଲେ ନା ଆଟମିକ୍ ଥିଓରି ବିଷୟରେ ଜାଣିଲେ। ଦେଇଥିଲେ କିଏ? ଜନ୍ ଡାଲ୍ଟନ୍ ଦେଇଥିଲେ। କ୍ୟାରେକ୍ଟରିଷ୍ଟିକ୍ କ'ଣ ଜାଣିଲେ। ୟା ପରେ ପିଲାମାନେ କ'ଣ ଜାଣିବା ନା କ୍ୟାଥୋଡ୍ ରେ। କିନ୍ତୁ ମୁଁ ଏଇଠି ଆଜିର କ୍ଲାସ୍ ଶେଷ କରିବା ପାଇଁ ଚାହିଁବି। ତୁମେ ଆଗେ ୟାକୁ ଭଲସେ ପଢ଼ିକି ଆସ। କିପରି ଲାଗିଲା ଭିଡ଼ିଓ ଲାଇକ୍ ମାଧ୍ୟମରେ ଜଣାଇଦେବ। ଆଉ ପିଲାମାନେ, ଯାହା ବି କୋଶ୍ଚିନ୍ ଏବେ ପଚରା ହେବ ଶେଷରେ, ତୁମମାନେ ତାର ଆନ୍ସର୍ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବ। ତାହେଲେ ଆମେ ଜାଣିବୁ ଯେ ତୁମେ ଫୁଲ୍ କ୍ଲାସ୍ କରିଛ ଆଉ ବୁଝିପାରୁଛ। ଏତିକି ହିଁ ରହୁଛି ପିଲାମାନେ। ଜୟ ଶ୍ରୀକୃଷ୍ଣ। କୋଶ୍ଚିନ୍ ଜଲ୍ଦି ଆସିଯିବ। ପିଲାମାନେ, ଏ ହେଲା ତମମାନଙ୍କ ପାଇଁ ଆଜିର କ୍ଲାସ୍ର କୋଶ୍ଚିନ୍। କୋଶ୍ଚିନ୍ ପିଲାମାନେ ଟ୍ରାଏ କରିବ। ଗୁଗୁଲରେ ଆନ୍ସର୍ ସର୍ଚ୍ଚ ମାରିଲେ ବି ମାରିବନି, ହେଲା। କିନ୍ତୁ ପ୍ରଥମେ ନିଜେ କ୍ଲାସ୍ ଦେଖିବ, ନୋଟ୍ ତିଆରି କରିବ। କ'ଣ କଲେ ପିଲାମାନେ ତୁମେ ଭଲ +2 ରେଜଲ୍ଟ ରଖିପାରିବ ନା ପ୍ରଥମେ କ୍ଲାସ୍ର ନୋଟ୍, ଯାହା ବି କୁହାହେଲା, କ୍ୟାରେକ୍ଟରିଷ୍ଟିକ୍ ଯାହା ବି ଯେତିକି ବି ପଢ଼ା ହେଉଛି ତାକୁ ନୋଟ୍ କର। ଇଂଲିଶ ସ୍ପେଲିଂ ସହିତ ଟଚ୍ ରଖ। ଇଂଲିଶ ସ୍ପେଲିଂର ମାନେ ଯେଉଁଠି ନ ଆସୁଛି, ପିଲାମାନେ ଦେଖ, ସଙ୍କୋଚ କରିବନି କି ମୋତେ ଆସୁଛି ତାକୁ କି କ'ଣ କିଏ ଖରାପ ଭାବିବ, ମୋତେ ଆସୁନି ୟାର ଅର୍ଥ। ସେଟା ଭାବିଲେ ପିଲାମାନେ କେବେ ଆଗେଇ ପାରିବନି। ମ୍ୟାଟରର ମୋତେ ଆସୁନି, ମୁଁ ଜାଣିଛି, ମୁଁ ଓଡ଼ିଆରେ ପଢ଼ିଥିଲି ପଦାର୍ଥ, କିନ୍ତୁ ଇଂଲିଶରେ ମୁଁ ଜାଣିନି ମ୍ୟାଟରର ଅର୍ଥ ହେଲା ପଦାର୍ଥ। ମୁଁ କ'ଣ କରିବି ନା ସାଇଡ଼୍ରେ ଗୋଟେ ଛୋଟ ବକ୍ସ କରିବି, ଖାତାରେ ଲେଖିବି ମ୍ୟାଟରର ଅର୍ଥ ପଦାର୍ଥ। ପିଲାମାନେ, ଏଇଭଳି ଭାବରେ ଯଦି ତୁମମାନେ ମାତ୍ର 3-4 ମାସ ପରିଶ୍ରମ କରିବ, ନେକ୍ସଟ ଇୟରକୁ ତୁମର କ'ଣ ହେଇଯିବ ନା +2 ସେକେଣ୍ଡ ଇୟର ଯେତେବେଳେ ଆସିବ, ପୁରା ଇଂଲିଶ ୱାର୍ଡ଼ ସହିତ ପିଲାମାନେ ତୁମେ ଟଚ୍ରେ ରହିଯାଇଥିବ। କାହିଁକି ନା ପିଲାମାନେ ଲାଜ କରିବନି ପାଠ ପଢ଼ାରେ, ଯାହା ବି ଆସିବ ପଚାରିବ ଖୋଲିକି। ଆକର୍ଡ଼ିଂର ଅର୍ଥ କ'ଣ ବା ମ୍ୟାଟରର ଅର୍ଥ କ'ଣ, କମ୍ପୋଜ୍ଡର ଅର୍ଥ କ'ଣ, ଯାହା ବି ନ ଆସୁଛି ଡିକ୍ସନାରୀ ସର୍ଚ୍ଚ ମାରିକି ୱାର୍ଡ଼ ଲେଖିବ, ନହେଲେ ମୋତେ କମେଣ୍ଟ ବକ୍ସରେ ପଚାରିପାରିବ। ଆଜିର କୋଶ୍ଚିନ୍ ପିଲାମାନେ କ'ଣ ନା ଫାର୍ଷ୍ଟ କୋଶ୍ଚିନ୍ ଦେଖିଦିଅ ନା ଆକର୍ଡ଼ିଂ ଟୁ ଡାଲ୍ଟନ୍, ଡାଲ୍ଟନଙ୍କର ଅନୁସାରେ ଦ ମ୍ୟାଟର is composed, ମାନେ ପଦାର୍ଥ କାହା ଦ୍ୱାରା କମ୍ପୋଜ୍ଡ ହେଇଛି ବା ତିଆରି ହେଇଛି? ଅପସନ୍ ଏ ପିଲାମାନେ ତମମାନଙ୍କ ପାଇଁ electron, option B proton, option C atoms, ଆଉ ହେଲା ଅପସନ୍ ଡି ନ୍ୟୁଟ୍ରନ୍ସ। ପିଲାମାନେ କମେଣ୍ଟ ବକ୍ସରେ ଆନ୍ସର୍ ଜଣାଇବ ଏ ବି ସି ଡି ଲେଖିକି। ଏଇଟା ହେଲା କୋଶ୍ଚିନ୍ ନମ୍ବର 1। ଦେଖ, କମେଣ୍ଟ ବକ୍ସରେ କେମିତି ମୋତେ ଆନ୍ସର୍ ଜଣାଇବ। 1 ଲେଖିବ, ଲେଖିକି ହାଇପେନ୍ ଦେବ, ଲେଖିବ କି ଏ କିମ୍ବା ବି କିମ୍ବା ସି କିମ୍ବା ଡି ଲେଖିବ, ହେଲା। ଲେଖିଲେ ମୁଁ ଜାଣିବି ଯେ ତୁମମାନେ ଆନ୍ସର୍ ଦେଲ। ତାପରେ ପିଲାମାନେ ଆଉ ଗୋଟେ ତୁମ ଡାଉଟ୍ ଥିଲା କ'ଣ ନା ଏଇ ଯେଉଁ ମୁଁ କ୍ଲାସ୍ରେ ପଢ଼େଇଲି ସେ ନୋଟ୍ର PDF କିପରି ପାଇବ ନା ପିଲାମାନେ ଡିସ୍କ୍ରିପ୍ସନ୍ରେ, ଭିଡ଼ିଓର ତଳେ ଡିସ୍କ୍ରିପ୍ସନ୍ ଅଛି, ସେଠି ଲିଙ୍କ୍ ଦିଆହେଇଛି ପିଲାମାନେ ଟେଲିଗ୍ରାମ ଗ୍ରୁପ୍ର, ସେ ଗ୍ରୁପ୍ରେ ଜଏନ୍ ହେଇଯାଅ। ସେ ଗ୍ରୁପ୍ରେ ପିଲାମାନେ ଓନ୍ଲି ଆଡ଼ମିନ୍ ମେସେଜ୍ ଅଛି, ସେ ଗ୍ରୁପ୍ରେ ଜଏନ୍ ହେଇଯାଅ, ତୁମମାନେ ନୋଟ୍ର PDF ପାଇଯିବ ଆରାମରେ। ତ ଗୋଟେ ଲିଙ୍କ୍ ଅଛି, ସେ ଲିଙ୍କ୍ରେ ଖାଲି ଟଚ୍ କରିଦିଅ, ତୁମକୁ ନେଇକି ପହଞ୍ଚେଇ ଦେବ ସେ ଯେଉଁଠି ପହଞ୍ଚେଇବା କଥା, ଯେଉଁଠି ନୋଟ୍ ପାଇବା କଥା। ଆଉ ବହିର ପିଲାମାନେ ମୁଁ ନୋଟ୍ରୁ ପଢ଼େଇଲି ନା, ମୁଁ ଯାହା ବି ନୋଟ୍ରୁ ପଢ଼େଇଲି ମୁଁ ତା'ର ଗୋଟେ ବୁକ୍ ରଖିଛି, ସେ ବୁକ୍ର PDF ମଧ୍ୟ ସେଇ ଟେଲିଗ୍ରାମ ଗ୍ରୁପ୍ରେ ଅଛି, ତୁମମାନେ ପଢ଼ିପାରିବ। ବୁକ୍ରୁ ଏକ୍ସଟ୍ରା କିଛି ଲେଖା ହେଇଛି ଅଳ୍ପ କିଛି, ମୁଁ ବି ବହୁତ ଯାହା ବି ତା ଭିତରୁ ଲେଖିବା କଥା ମୁଁ ଲେଖିକି ତୁମକୁ ପଢ଼େଇ ଦେଇଛି। ନେକ୍ସଟ ପିଲାମାନେ ଦେଖ, ନେକ୍ସଟ କ୍ୱେଶ୍ଚିନ୍ ହେଲା ନା ଦ ଆଟମ୍ is, ଦେଖ ନେକ୍ସଟ କ୍ୱେଶ୍ଚିନ୍ କ'ଣ ନା ଦ ଆଟମ୍ is ଡିରାଇଭ୍ଡ, ମାନେ ଆଟମ୍ କେଉଁଠୁ ଡିରାଇଭ୍ଡ ହେଇଥିଲା, ଶବ୍ଦଟା କେଉଁଠୁ ବାହାରିଥିଲା, ଉଦ୍ଭାବନ ହେଇଥିଲା? Atom derived from the Greek word, Greek ୱାର୍ଡ଼ରୁ ଆଟୋମିଓରୁ ଆସିଥିଲା। ଏଇ ଯେଉଁ ଆଟୋମିଓରୁ ଆସିଥିଲା, which means, ମାନେ ସେ ଆଟୋମିଓର ଅର୍ଥ କ'ଣ? The atom is derived from Greek word atomio, which means, ମାନେ ଆଟମ୍ ଯେଉଁ ଆଟୋମିଓ ଶବ୍ଦର ଅର୍ଥ କ'ଣ ନା ଡିଭିଜିବୁଲ୍ ଏରେ, ବିରେ ହେଲା କ'ଣ? ଡିଟେକ୍ଟେବୁଲ୍ ହେଲା, ଡିଟେକ୍ଟେବୁଲ୍, ଡିଭିଜିବୁଲ୍, ଇନଡିଭିଜିବୁଲ୍ ଆଉ ନନ୍ ଅଫ୍ the above. ତୁମମାନେ କମେଣ୍ଟ ବକ୍ସରେ ଆନ୍ସର୍ ଦେବ, 2 ନମ୍ବର ଲେଖିକି ABCD କରିକି ଆନ୍ସର୍ ଦେବ। ପିଲାମାନେ, କିପରି ଲାଗିଲା ଆଜିର କ୍ଲାସ୍ ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବ। ଆଉ ପିଲାମାନେ, ଆମେ ଏମ୍ ରଖୁଛୁ ଭିଡ଼ିଓ ଟିକେ ଆପଣମାନେ ସେୟାର କରିବେ ସମସ୍ତଙ୍କ ପାଖକୁ। ସେୟାର କଲେ ପିଲାମାନେ ବହୁତ ଜଲ୍ଦି ନେକ୍ସଟ କ୍ଲାସ୍ ଆସିଯିବ। ହେଲା ପିଲାମାନେ, ଆମେ କିଛି ମାଇଲ୍ ଷ୍ଟୋନ୍ ଦେବୁ, ସେ ମାଇଲ୍ ଷ୍ଟୋନ୍ କମ୍ପ୍ଲିଟ୍ ପରେ ଆମେ ପୁଣି ନେକ୍ସଟ କ୍ଲାସ୍ ଆଣିବୁ। ମାଇଲ୍ ଷ୍ଟୋନ୍ର ଅର୍ଥ କ'ଣ ପିଲାମାନେ? ନା ଆମେ କିଛି ତୁମକୁ ହୋମୱାର୍କ ଦେବୁ, ସେ ହୋମୱାର୍କ ତୁମମାନେ କମ୍ପ୍ଲିଟ୍ କରିସାରିଲା ପରେ ନେକ୍ସଟ କ୍ଲାସ୍ ଆଣିବୁ। ଏତିକି କହି ରହୁଛି ପିଲାମାନେ, ଜୟ ଶ୍ରୀକୃଷ୍ଣ।
ଧନ୍ୟବାଦ ପିଲାମାନେ। ଯଦି ଏଇଭଳି ଭିଡ଼ିଓ ଦେଖିବା ପାଇଁ ଚାହୁଁଥିବ ଆଉ ସଠିକ୍ ନ୍ୟୁଜ୍ ଦେଖିବା ପାଇଁ ଚାହୁଁଥିବ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବ। ତଳେ ସବସ୍କ୍ରାଇବ୍ ବଟନ୍ ଅଛି। ଆଉ ପିଲାମାନେ, ନୂତନ ଭିଡ଼ିଓ ଯଦି ଅପଡେଟ୍ ପାଇବା ପାଇଁ ଚାହୁଁଛ, ତାହେଲେ ବେଲ୍ ଆଇକନ୍କୁ ପ୍ରେସ୍ କରି ରଖିଥିବ ନୂତନ ଭିଡ଼ିଓ ଦେଖିବା ପାଇଁ। ଏତିକି ରହୁଛି ପିଲାମାନେ, ଜୟ ଶ୍ରୀକୃଷ୍ଣ।